ଅନନ୍ୟା। ଅନନ୍ୟା ଆଜି ଖାଲି କାନ୍ଦି ବସିଛି। ତା ଆଖିରୁ ବହୁତ ଗୁଡ଼ାଏ ଲୁହ ଆପେ ଆପେ ଝରି ଯାଉଛି। ନୂଆ ନୂଆ ବାହା ହେଇ ଅନନ୍ୟା ତା ଶାଶୁଘରେ ଅଛି ଆଉ ପାଖାପାଖି 10 ମାସ ହେଇଗଲାଣି। ହେଲେ ଆଜି ସେ ଖାଲି କାନ୍ଦି ବସିଛି। ନା ତ ନିଜ ଦୁଃଖ କଥା ନିଜ ସାଙ୍ଗକୁ କହୁଛି, ନା ତ ନିଜ ମା ଘରକୁ। ସେ ବାସ୍ ଦୁଇଟି ଫଟୋ ଦେଖି ଖାଲି କାନ୍ଦି ବସିଛି। ତା ଆଖି ଆଗରେ ଦୁଇଟି ଫଟୋ ଦେଖାଯାଉଛି। ଗୋଟେ ଫଟୋରେ ସେ ଦେଖୁଛି ଜଣେ ସ୍ୱାଭିମାନ ଭରା ମଣିଷଟିଏ, ଆଉ ଗୋଟେ ଫଟୋରେ ସେ ଏଇଆ ଦେଖିପାରୁଛି କି ଗୋଟେ ଅଭିମାନ ଭରା ମଣିଷଟିଏ। ଗୋଟେ ଫଟୋ ଶାନ୍ତି ଶୃଙ୍ଖଳା ଆଉ ସଂସ୍କାର କହୁଛି, ଆଉ ଗୋଟେ ଫଟୋ ଅହଙ୍କାର ଭରା ଅଭିମାନ କହୁଛି। ସେ ଯାହା ବି ହଉ, ସେ ଦୁଇଟି ଫଟୋ ମଧ୍ୟରେ ଫସିଯାଇଛି ଅନନ୍ୟା। ବାସ୍ତବରେ ସେ ଫଟୋ ଆଉ କାହାର ନଥିଲା, ଅନନ୍ୟାର ଶ୍ୱଶୁର ଆଉ ଗୋଟେ ନିଜ ବାପାଙ୍କର ଥିଲା। ଦୁଇ ଜଣଙ୍କ ଭିତରେ କେତେ ପାତର ଅନ୍ତର ଅଛି, କେତେ ଭେଦଭାବ ଅଛି, କିନ୍ତୁ କହିଲେ ବି କାହାକୁ କହିବ? ବାପା ଯେତିକି ସଂସ୍କାର ତାକୁ ଶିଖେଇଛନ୍ତି ନା, ସେ ପାଟି ଖୋଲି ଶ୍ୱଶୁରଙ୍କୁ ଦିପଦ କହି ବି ପାରେନି। ଆଉ ଶ୍ୱଶୁର ଏତେ ଗର୍ବ ଅହଙ୍କାର ଯେ ସେ ବୋହୂର ନୀରବକୁ ବୁଝି ପାରୁନାହାନ୍ତି। ବାସ୍ ନିଜର ପଦବୀ ଆଉ ନିଜର ସମ୍ପତ୍ତି ପାଇଁ ବୋଲି ବୋହୂକୁ କେତେ ନାନା କଥା କହି ସବୁବେଳେ ତାନା ଦିଅନ୍ତି। ଅନନ୍ୟା ବାସ୍ତବରେ ଅନନ୍ୟା ହେଉଛି ହରିବନ୍ଧୁଙ୍କର ଗୋଟିଏ ବୋଲି ଝିଅ। ଛୋଟ ପିଲାବେଳୁ ହିଁ ତାର ମା ଚାଲିଯାଇଛି। ମାନେ ପାଖାପାଖି ଅନନ୍ୟାର ବୟସ ଥିବ 10 ବର୍ଷ, ଆଉ ସେତେବେଳେ ତାଙ୍କ ମା ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଆଉ ଏମିତିରେ ଅନନ୍ୟା ଗୋଟିଏ ବୋଲି ଝିଅ। ଚାହିଁଥିଲେ ଅନନ୍ୟାର ବାପା ଦ୍ୱିତୀୟ ବିବାହ କରିଥିଲେ ମଧ୍ୟ ହେଇଥାନ୍ତା, କିନ୍ତୁ ସେ ଏଇଆ ଭାବିଲେ କି ଯଦି ସେ ଆଉ ଗୋଟେ ସ୍ତ୍ରୀ ଆଣିବେ ଆଉ ସ୍ତ୍ରୀ ଯଦି ଅନନ୍ୟାକୁ ଭଲ ଭାବରେ ପଚାରିବେନି, ତାହେଲେ ସେ ଦୋଷୀ ସାବ୍ୟସ୍ତ ହେଇଯାଇଥିବେ। ସେଥିପାଇଁ ସେ ଆଉ ଦ୍ୱିତୀୟ ବିବାହ କରିଲେନି। ସେ ନିଜେ ହିଁ ଅନନ୍ୟାର ସବୁ ଅଭାବ ପୂରଣ କରିଥାନ୍ତି। ଆଉ ଅନନ୍ୟା ମଧ୍ୟ କେବେ ବି ମା ମରିଗଲେ ମଧ୍ୟ ବାପା ଥିଲା ଯାଏଁ ସେ କେବେ ବି ମନ ଊଣା କରିନି, କାରଣ ବାପା ତାକୁ ସେତେ ଭଲ ପାଉଥିଲେ। ଆଉ ଏମିତିରେ ଅନନ୍ୟା ଧୀରେ ଧୀରେ ବଡ଼ ହେଇଗଲା। ଯେତେ ବଢ଼ୁଛି, ବାପାଙ୍କର ସବୁ ଦାୟିତ୍ୱ ମଧ୍ୟ ସେ ଧୀରେ ଧୀରେ ମୁଣ୍ଡେ ନେବାରେ ଲାଗୁଛି। ଆଉ ଏବେ ଅନନ୍ୟା ଦେଖିବାକୁ ବହୁତ ସୁନ୍ଦର। ସେ ବହୁତ ଭଲ ପାଠ ମଧ୍ୟ ପଢ଼େ। ଘରର ସବୁ କାମ ମଧ୍ୟ ସେ ସରଳ ଭାବରେ କରେ। ବାସ୍ତବରେ ଅନନ୍ୟା ପାଖରେ ସବୁ ଗୁଣରେ ପରିପୂର୍ଣ୍ଣ ଥିଲା। ଆଉ ଏମିତିରେ ସେ ଯେହେତୁ ବହୁତ ଭଲ ପାଠ ପଢ଼ୁଛି, ସେ ଚାକିରି କରିବା ପାଇଁ ମଧ୍ୟ ଏବେ ପ୍ରସ୍ତୁତ ହେଇଗଲାଣି। କିନ୍ତୁ ଚାକିରି କରିବା ଆଗରୁ ହରିବନ୍ଧୁ ଏଇଆ ଚିନ୍ତା କରିଲେ କି ଝିଅ ସିନା ବହୁତ ଭଲ ପାଠ ପଢ଼ି ସାରିଲାଣି, ଏବେ ତାକୁ ବାହାଘର କରିଦେଲେ ତା ଜୀବନ ପୁରା ସୁରୁଖୁରୁରେ ଚାଲିଯିବ ଆଉ ହରିବନ୍ଧୁ ମଧ୍ୟ ସେ ଶାନ୍ତିରେ ନିଶ୍ୱାସ ନେଇପାରିବେ। ଏମିତି ହିଁ ଚିନ୍ତା କରି କରି ସେ ଖାଲି ଭଲ ପୁଅକୁ ଖୋଜୁଥାନ୍ତି। ଆଉ ଏମିତିରେ ଭଲ ପୁଅ ଖୋଜିବେ ବା କେମିତି? ଦୁନିଆ ଯେଉଁ ପ୍ରକାର ହେଲାଣି, ଝିଅକୁ ସିନା ସବୁ ସଂସ୍କାର ଦେଇଦେଇଛନ୍ତି, କିନ୍ତୁ ପୁଅ ଗୋଟେ ସଂସ୍କାର ଘରରୁ ବିଲଙ୍ଗସ୍ କରୁଛି ବୋଲି ହରିବନ୍ଧୁ ବା କେମିତି ଜାଣିବେ? ଏମିତି ହିଁ ଚିନ୍ତା କରୁଥିଲେ ଖାଲି ଅନନ୍ୟା କେମିତି ବାହା ହେଇ ସୁରୁଖୁରୁରେ ରହିବ, ସେଇଟା ବି ନିଜ ଶାଶୁ ଘରେ। ଏମିତି ହିଁ କିଛି ଦିନ ଗଲା ପରେ ହରିବନ୍ଧୁ ଯେଉଁଠି କାମ କରୁଥିଲେ, ସେଇଠି ଗୋଟେ ପୋଷ୍ଟ ଭେକେନ୍ସି ଥିଲା। ବାସ୍ତବରେ ହରିବନ୍ଧୁ ଗୋଟେ ସ୍କୁଲର ଚପରାସି ଥିଲେ, ମାନେ ସେ ସ୍କୁଲର ସବୁ କାମ ହରିବନ୍ଧୁ ହିଁ କରୁଥିଲେ, ଯାହାକୁ କି ଆମେ ପିଅନ କହୁଛୁ। ସେ ସ୍କୁଲ ବହୁତ ବଡ଼ ଥିଲା ଆଉ ସେଇଠି ଛୋଟିଆ ମୋଟିଆ କାମ କରି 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 ସେ ଏବେ ସେ ସ୍କୁଲର ପିଅନ ପଦବୀଟି ହାସଲ କରିଛନ୍ତି। ଆଉ ଏମିତିରେ ସେ ଯେଉଁ ସ୍କୁଲରେ ପିଅନ ଅଛନ୍ତି, ସେଇ ସ୍କୁଲରେ ହିଁ ଗୋଟେ ବହୁତ ଭଲ ପୋଷ୍ଟଟେ ଭେକେନ୍ସି ଥିଲା। ସେ ପୋଷ୍ଟ ଅନନ୍ୟା ଭାବିଲା କି ପକେଇଦେବ।
ଆଉ ସେଦିନ ଥିଲା ଅନନ୍ୟାର ଇଣ୍ଟରଭ୍ୟୁ ଦିନ। ଅନନ୍ୟା ଗଲା ସେହି ସ୍କୁଲକୁ। ସେହି ସ୍କୁଲର ପ୍ରିନ୍ସିପାଲ ହିଁ ଇଣ୍ଟରଭ୍ୟୁ ନେଉଥିଲେ। ଅନନ୍ୟାକୁ ଦେଖି ବାକି ଯାହା ଯେତିକି ପଚାରିବା କଥା ପଚାରିଦେଲେ। ଆଉ ସେ ସ୍କୁଲରେ ଗୋଟେ ଇଂଲିଶ ଟିଚରରେ ଚାକିରିଟେ ହାସଲ କରିଥିଲେ ଅନନ୍ୟା। ପ୍ରିନ୍ସିପାଲ ମଧ୍ୟ ଜାଣିନଥିଲେ ଯେ ଅନନ୍ୟା ହେଉଛି ହରିବନ୍ଧୁ ପିଅନଙ୍କ ଝିଅ ବୋଲି। ଯେତେବେଳେ ଇଣ୍ଟରଭ୍ୟୁ ନେବା ସମୟରେ ହରିବନ୍ଧୁ ପାଣି ଗ୍ଲାସ୍ ଆଣି ଅନନ୍ୟା ଆଉ ତାଙ୍କ ପ୍ରିନ୍ସିପାଲଙ୍କୁ ଦେଉଥିଲେ, ସେହି ସମୟରେ ହରିବନ୍ଧୁ ନିଜ ଝିଅକୁ ଦେଖି ମୁରୁକି ହସିଦେଲେ। ଆଉ ଅନନ୍ୟା ମଧ୍ୟ ନିଜ ବାପାଙ୍କୁ ଦେଖି ଛିଡ଼ା ହେଇଗଲା। ସେହି ସମୟରେ ପ୍ରିନ୍ସିପାଲ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଅନନ୍ୟାକୁ ଏଇଆ କହିଲେ କି, ଆରେ, ଆପଣ କ'ଣ ଏମିତି ଛିଡ଼ା ହେଇଗଲେଣି? ସିଏ କ'ଣ ଆପଣ ଜାଣିଛନ୍ତି? ଅନନ୍ୟା କହିଲା, "Yes sir, he is my father." Principal ଆଶ୍ଚର୍ଯ୍ୟ ହେଇଗଲେ ଆଉ ହରିବନ୍ଧୁକୁ ଏଇଆ କହିଲେ କି, ଆରେ ହରିବନ୍ଧୁ, ଇଏ ତମ ଝିଅ? ଅନନ୍ୟା ତମ ଝିଅ? ହରିବନ୍ଧୁ କହିଲେ କି, ହଁ ଆଜ୍ଞା, ଇଏ ମୋରି ଝିଅ। ପ୍ରିନ୍ସିପାଲ କହିଲେ କି, ଆରେ, ତୁ ପିଅନ ହେଇ ତୋର ଏତେ ସୁନ୍ଦର ଝିଅ ଅଛି ଆଉ ବହୁତ ଭଲ ପାଠ ମଧ୍ୟ ପଢ଼ିଛି। ତା ସାର୍ଟିଫିକେଟ୍ ଗୁଡ଼ାକ ଦେଖିଲେ ବହୁତ ଭଲ ମାର୍କ ମଧ୍ୟ ଆଣିଛି ଆଉ ଦେଖିଲେ ଏମିତି ଲାଗୁଛି କି ତା ପାଖରେ ସବୁ ସଂସ୍କାର ଅଛି। ବହୁତ ଭଲ ଝିଅଟି ପାଇଛୁ ତୁ। ହରିବନ୍ଧୁ କହିଲେ କି, ହଁ ଆଜ୍ଞା, ସତରେ ମୋ ଝିଅ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ ତ ନୁହଁ, ସବୁ ପ୍ରକାରର ଶକ୍ତି ତା ପାଖରେ ଅଛି। ସେ ସରସ୍ୱତୀ ହଉ କିମ୍ବା ଲକ୍ଷ୍ମୀ ହଉ, ଆପଣ ସବୁ ପ୍ରକାର ଗୁଣ ମୋ ଝିଅ ପାଖରେ ପାଇପାରିବେ। ପ୍ରିନ୍ସିପାଲ କହିଲେ କି, ଆଚ୍ଛା, ଏତେ ଗୁଣବତୀ ତୋ ଝିଅଟି? ହରିବନ୍ଧୁ କହିଲେ, ହଁ ଆଜ୍ଞା, ନିଜେ ନିଜକୁ କହିଲେ ସିନା ଟିକେ ଅଜବ ଲାଗିବ, କିନ୍ତୁ ସତରେ ମୋ ଝିଅ ହେଉଛି ଗୋଟେ ସୁନା ମୁଣ୍ଡା। ପ୍ରିନ୍ସିପାଲ କହିଲେ କି, ଆଚ୍ଛା, ତାହେଲେ ତମ ପାଇଁ ଗୋଟେ ପ୍ରପୋଜାଲ ଅଛି। ହରିବନ୍ଧୁ କହିଲେ କି, କି ପ୍ରପୋଜାଲ ଆଜ୍ଞା? ପ୍ରିନ୍ସିପାଲ କହିଲେ କି, ଆରେ, ମୋର ଗୋଟେ ପୁଅ ଅଛି, ସେ ସଫ୍ଟୱେର ଇଞ୍ଜିନିୟରିଂ। ତମେ ଯଦି ହଁ କହିବ, ତାହେଲେ ତମ ଝିଅକୁ ଆମ ଘରକୁ ପଠେଇ ପାରିବ ଏଜ୍ ଏ ବୋହୂ ହିସାବରେ। ହରିବନ୍ଧୁ ପୁରା ଖୁସିରେ କୁଣ୍ଢମଟ ହେଇଗଲେ, କାରଣ ତା ପଦବୀ ହେଉଛି ମାତ୍ର ପିଅନ, କିନ୍ତୁ ଝିଅ ବାହାଘର ହେଇଯିବ ପ୍ରିନ୍ସିପାଲଙ୍କ ଘରକୁ, ସେଇଟା ବି ତାଙ୍କ ପୁଅ ସଫ୍ଟୱେର ଇଞ୍ଜିନିୟରିଂ କରୁଛି। ହରିବନ୍ଧୁ ବହୁତ ଖୁସି ହେଇଗଲା ଆଉ ସେ ସେଇଠି ହିଁ ହଁ କରିଦେଲା। ଆଉ କିଛି ମାସ ପରେ ଅନନ୍ୟାର ବାହାଘର ହେବ, ସେଇଟା ବି ପ୍ରିନ୍ସିପାଲଙ୍କ ଘରେ। ହରିବନ୍ଧୁ ଖୁସିରେ ଯାହା ଯେତିକି ସମ୍ପତ୍ତି ବାଡ଼ି ଟଙ୍କା ରଖିଥିଲେ, ସବୁକିଛି ବ୍ୟାଙ୍କରୁ କାଢ଼ି ଝିଅ ତଳେ ଖର୍ଚ୍ଚ କରିବାରେ ଲାଗିଲେ। କାରଣ ଝିଅ ଯେହେତୁ ଏତେ ବଡ଼ ଘରକୁ ଯାଉଛି, ସେଇଟା ବି ବହୁ ଆକାରରେ, ସେଥିପାଇଁ ତାର କୌଣସି ଅଭାବ ହିଁ ରଖିବା ପାଇଁ ଚେଷ୍ଟା କରିଲେନି। ଆଉ ହଉ ହଉ ବାହାଘର ମଧ୍ୟ ସୁରୁଖୁରୁରେ ହେଇଗଲା। ଏବେ ହରିବନ୍ଧୁ ନିଶ୍ୱାସ ନେଇପାରିଲେ ନିଜ ଘରେ। ବାହାଘରକୁ ସବୁ ପ୍ରକାର ଜିନିଷ ମଧ୍ୟ ଯୋଗାଇ ଦେଇଥିଲେ ହରିବନ୍ଧୁ। ବାହାଘର ଯେମିତି ସରିଗଲା, କିଛି ମାସ ଯାଏଁ ତ ସବୁକିଛି ଠିକ୍ଠାକ୍ ଥିଲା। ମାନେ ପାଖାପାଖି 2 ମାସ ଯାଏଁ ସମସ୍ତେ ଅନନ୍ୟାକୁ ଭଲ ବ୍ୟବହାର କରିଲେ। ସେ ସ୍ୱାମୀ ହଉ କି ଶାଶୁ ହଉ କି ଶ୍ୱଶୁର ହଉ, ସମସ୍ତେ କିଛି ଦିନ ପାଇଁ ବହୁତ ଭଲରେ ବ୍ୟବହାର ଦେଲେ। କିନ୍ତୁ ତାପରେ ସେମାନଙ୍କ ଅସଲ ମୁଖା ଧୀରେ ଧୀରେ ଦେଖିବାରେ ଲାଗିଲା ଅନନ୍ୟା। ଅସଲ ମୁଖା ଏଇଆ କି ସମସ୍ତେ ଅନନ୍ୟାର ପଦବୀକୁ ନେଇ ବହୁତ ନିନ୍ଦୁଥିଲେ। ସେମାନେ ଏଇଆ କହୁଥିଲେ କି, ତୋର ଔକାତ ନାହିଁ ଯେ ତୁ ଆମକୁ କିଛି କହିପାରିବୁ। ତୋ ବାପ ଘରେ ତୁ ଏମିତି କେବେ ରହିଥିଲୁ ଯେମିତି ତୁ ଆମ ଘରେ ରହିପାରୁଛୁ? ଆମ ଘର ପୁରା ରାଜମହଲ କହିଲେ ଚଳେ, ଆଉ ତୁ ଝାଟିମାଟି ଘରେ ଥିଲୁ। ତୁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରେ ଯେ ଆମେ ବୋଲି ତୋତେ ଏକ୍ସେପ୍ଟ କରିଲୁ, ଆଉ କେହି ହେଇଥିଲେ ତୋତେ ଏକ୍ସେପ୍ଟ ବି କରିପାରିନଥାନ୍ତା। ଏମିତି ଶାଶୁ ଆଉ ଶ୍ୱଶୁର ସବୁବେଳେ ଅନନ୍ୟାକୁ ଖାଲି ନିନ୍ଦୁଥିଲେ। ସେ ଖାଲି କାନ୍ଦି କାନ୍ଦି ସବୁ ସହୁଥିଲା। ଅନନ୍ୟା ଚାହିଁଲେ ବି ନିଜ ସ୍ୱାମୀକୁ କହିପାରୁନି କିଛି, କାରଣ ସ୍ୱାମୀ ତ ରାତି ହେଲେ ପହଞ୍ଚନ୍ତି, ଆଉ ସେଇଟା ବି କେତେ କାମର ବୋଝ ନେଇ ଆସନ୍ତି।
ଆଉ ଏମିତି ଅନନ୍ୟା କହିବି କ'ଣ କହିବ? ଯଦି କିଛି ଏପଟ ସେପଟ ହେଇଯିବ, ତାହେଲେ ସ୍ୱାମୀଙ୍କ ଭଲ ପାଇବା ମଧ୍ୟ ସେ ସବୁଦିନ ପାଇଁ ହରେଇ ଦେବ। ସେଥିପାଇଁ ଶାଶୁ ଶ୍ୱଶୁର ଯାହା କହିଲେ ମଧ୍ୟ ସବୁ ଅନନ୍ୟା ମୁଣ୍ଡପତି ସହୁଥାଏ। ଶ୍ୱଶୁର ତ ଏମିତି ଏତେ ଭଲ ଦେଖାଯାଆନ୍ତି, କିନ୍ତୁ ଏବେ ପ୍ରତି କଥାରେ ଅନନ୍ୟାର ବାପାକୁ କଷୁଥାନ୍ତି, କାରଣ ସେ ପଦବୀରେ ଗୋଟେ ପିଅନ ଆଉ ସେ ତାଙ୍କ ଝିଅକୁ ଦେଇଛନ୍ତି ଗୋଟେ ପ୍ରିନ୍ସିପାଲଙ୍କ ଘରକୁ। ନିଜ ପଦବୀକୁ ନେଇ ବହୁତ ଘମଣ୍ଡ କରନ୍ତି ଅନନ୍ୟାର ଶ୍ୱଶୁର। ସେ ଚାହିଁଲେ ବି କିଛି ବି କହିପାରୁନି, କାରଣ ହରିବନ୍ଧୁଙ୍କ ସଂସ୍କାର ହିଁ ସେମିତି ଥିଲା ଯେ ଶାଶୁ ଘରକୁ ଗଲା ପରେ ଶାଶୁ ଶ୍ୱଶୁର ହିଁ ସବୁଠୁ ବଡ଼। ସେ ପଛେ ନିଜ ବାପାଙ୍କ ଗାଳି ଶୁଣିପାରିବ, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ଗୋଟେ ପଦବୀ କହିପାରିବନି। ଏମିତି 10 ମାସ ଯାଏଁ ଅନନ୍ୟା ଚୁପଚାପ ଥିଲା। ଯେତେବେଳେ 10 ମାସ ହେଲା, ସେଇ ସମୟରେ ହରିବନ୍ଧୁ ନିଜ ଝିଅକୁ ଦେଖିବା ପାଇଁ ତାଙ୍କ ଘରକୁ ଆସିଥିଲେ। ସେ ତ ବହୁତ ଖୁସିରେ ଆସିଥିଲେ ଯେ ତାଙ୍କ ଝିଅ ବହୁତ ଭଲରେ ଥିବ, କିନ୍ତୁ ପାଦ ପକେଇଛନ୍ତି କି ନ ପକେଇଛନ୍ତି, ହରିବନ୍ଧୁ ସବୁ ଶୁଣିପାରିଲେ ଯେ ତାଙ୍କ ପ୍ରିନ୍ସିପାଲ ତାଙ୍କ ଝିଅକୁ କେତେ କଟୁ କଥା କୁହନ୍ତି ଆଉ ଝିଅ ସବୁକିଛି ମୁଣ୍ଡପାତି ସହିଯାଉଛି। ସେ ଆଉ ଯିବ କ'ଣ, ସେଇଠୁ ହିଁ ଦିପାଦ ପଛକୁ ଆଣି ଚାଲିଗଲେ ନିଜ ଘରକୁ, କାରଣ ନିଜ ଝିଅଙ୍କ ସେମିତି ଅବସ୍ଥା ଦେଖିପାରିଲେନି ହରିବନ୍ଧୁ। ଆଉ ନିଜେ ଘରକୁ ଆସିଲା ପରେ ବହୁତ ନିଜେ ନିଜକୁ କଷୁଥିଲେ। ମନେ ମନେ ସେ ଏଇଆ ଭାବିଲେ କି ଝିଅଟି ଭଲ ଘରକୁ ଯିବ ଆଉ ବହୁତ ଭଲ ଘରେ ରହିବ ବୋଲି ବାହାଘର କରିଥିଲେ, କିନ୍ତୁ ଯେଉଁ ବାପାର ପଦବୀ ଆଉ ଟଙ୍କା ନାହିଁ, ସେଇ ବାପାର ଝିଅ କେବେ ବି ଉଚ୍ଚ ଘରକୁ ଗଲେ ଏଇଆ ହିଁ ହୁଏତ ଅସୁବିଧା ହେଇପାରେ। ସେଇ ଘରେ ଝିଅ ନା ତ କିଛି କହିପାରେ, ନା ତ ରହିପାରେ। ଆଉ ଏମିତିରେ ବାପା ମାଆଙ୍କର ନିନ୍ଦା ବି ସେ କେମିତି ବା ସହିବ? ଚାହିଁଲେ ବାପା ମାଆଙ୍କୁ ଅଟକେଇ ପାରୁନି କି ଶାଶୁ ଶ୍ୱଶୁରକୁ ନିନ୍ଦି ବି ପାରୁନି। ଏମିତି କେତେ ପରିବାରଙ୍କ ଝିଅ ବଡ଼ ଘରକୁ ଯାଇ କେତେ ବା ସହୁଛନ୍ତି। ଏମିତି କେତେ ନାନା କଥା କହି ମନେ ମନେ ଗୁମୁରି ଗୁମୁରି କାନ୍ଦୁଥିଲେ ହରିବନ୍ଧୁ। ନିଜ ଝିଅକୁ ବଡ଼ ଘରେ ବାହାଘର କରି ବହୁତ ବଡ଼ ଭୁଲ କରିଥିଲେ ହରିବନ୍ଧୁ। ଆଉ ନିଜେ ଏଇଆ ଭାବି ବସୁଥିଲେ କି ଯଦି ହୁଏତ ସେ ନିଜ ଝିଅକୁ ନିଜ ସମସ୍କନ୍ଦ ପରିବାର ଘରକୁ ପଠାଇଥାନ୍ତେ, ତାହେଲେ ତାଙ୍କ ଝିଅଙ୍କର ଏମିତି ଅବସ୍ଥା ହେଇନଥାନ୍ତା। ଆଉ ସେ ଯଦି ଗୋଟେ ଅପାଠୁଆ ପିଲାକୁ ଯଦି ବାହାଘର କରିଥାନ୍ତେ, ତାହେଲେ ହୁଏତ ସେ ଅପାଠୁଆ ପୁଅ ନିଜ ସ୍ତ୍ରୀକୁ ମା ପରି ରଖିଥାନ୍ତା। କାରଣ ସେ ଯେହେତୁ ପାଠର ଭ୍ୟାଲୁ ଜାଣିନି, ସେଥିପାଇଁ ନିଜ ସ୍ତ୍ରୀକୁ ମୁଣ୍ଡରେ ମୁଣ୍ଡେ ରଖିଥାନ୍ତା। କିନ୍ତୁ ହରିବନ୍ଧୁ ବହୁତ ବଡ଼ ଭୁଲ କରିଥିଲେ। ଟଙ୍କା ପଦବୀ ଅଛି ବୋଲି ସେ ଯେଉଁ ଝିଅକୁ ବାହାଘର କରିଥିଲେ, ସେ ଘରେ ଏବେ ସେ ଝିଅ ଶାନ୍ତିରେ ନାହାନ୍ତି। ଆଉ ଏମିତି ଭାବି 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 ହରିବନ୍ଧୁ ଦୁନିଆ ଛାଡ଼ି ଚାଲିଗଲେ। ଅନନ୍ୟା ଯେତେବେଳେ ଜାଣିଲା ଯେ ତାଙ୍କ ବାପା ଆଉ ଏ ଦୁନିଆରେ ନାହିଁ, ସେ ପୁରା ଏକା ଅନୁଭବ କରିଲା। ନିଜ ସ୍ୱାମୀକୁ ବି କିଛି କହିପାରିଲାନି। ଏବେ ଅନନ୍ୟା ଦୁନିଆରେ ଏକା, ଶାଶୁ ଶ୍ୱଶୁର ଥାଇ ବି ଅନାଥ ଆଉ ସ୍ୱାମୀ ଥାଇ ବି ବେସାହାରା। ଫ୍ରେଣ୍ଡସ୍, ଏଇଟା ତ ଥିଲା ଅନନ୍ୟାର ସତସତିକା କାହାଣୀଟି। ଆଚ୍ଛା ଫ୍ରେଣ୍ଡସ୍, କୁହନ୍ତୁ ନା, ଏଇ କାହାଣୀରେ ଆପଣ କ'ଣ ଭାବୁଛନ୍ତି? ନିଜ ମତାମତ ମୋତେ କମେଣ୍ଟ ଦ୍ୱାରା ଜଣାଇପାରିବେ। ଆଉ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଯଦି ବାହାଘର କଥା ଆସେ ତାହେଲେ ସତ କଥା ଆଜ୍ଞା, ନିଜ ବରାବର ଘରକୁ ହିଁ ବାହାଘର କରିବା ଉଚିତ। କାରଣ ଆଜିକା ଜେନେରେସନରେ ନା ଯଦି ଛୋଟ ଘର ଝିଅ ବଡ଼ ଘରକୁ ଯିବ, ତାହେଲେ କେତେ ନାନା କଟୁ କଥା ଶୁଣିବାକୁ ତାକୁ ହିଁ ପଡ଼ିଥାଏ। ସେଥିପାଇଁ ନିଜର ସମସ୍କନ୍ଦ ଲୋକ ପରିବାର ଘରକୁ ହିଁ ବାହାଘର ହେଲେ ସେ ଘର ହୁଏତ ଶାନ୍ତିରେ ରହିପାରିବ। ଆଉ ଆପଣଙ୍କ ମତାମତ କ'ଣ ଅଛି, ତାହା ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। କାହାଣୀଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି କିଛି ହରର ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଆପଣ ହରର ଷ୍ଟୋରି ମଧ୍ୟ ଶୁଣିପାରିବେ। ଆଉ ଆପଣ ଯଦି କିଛି କାହାଣୀ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଇ ଆପଣ ଆମ ମେଲ୍ ଆଇଡ଼ି ଦେଖିପାରିବେ। ଆଉ ସେ ମେଲ୍ ଆଇଡ଼ିରେ ଆପଣ ଆପଣଙ୍କର କାହାଣୀ ଗୁଡ଼ାକ ମେଲ୍ ମାଧ୍ୟମରେ ପଠାଇ ଦେଇପାରିବେ।